ଗଞ୍ଜାମ ଦିଗପହଣ୍ଡିରେ ଭୟଙ୍କର ଦୁର୍ଘଟଣା। ଦୁଇ ଯାତ୍ରୀବାହୀ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁଇ ଶିଶୁଙ୍କ ସମେତ 12 ଜଣଙ୍କର ମୃତ୍ୟୁ, 8 ଗୁରୁତର। ସମସ୍ତ ଆହତ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି, ଜଣେ ଗୁରୁତର କଟକ ସ୍ଥାନାନ୍ତର। ଦିଗପହଣ୍ଡି ମର୍ମନ୍ତୁଦ ବସ୍ ଦୁର୍ଘଟଣାକୁ ନେଇ ସ୍ତବ୍ଧ ଅଞ୍ଚଳବାସୀ। ସମ୍ପର୍କୀୟଙ୍କର ଭିଡ଼ ପରେ ଘଟଣାସ୍ଥଳରେ ଶୋକାକୁଳ ପରିସ୍ଥିତି। ଏପଟେ ମୃତକଙ୍କ ପାଇଁ 3 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଚାଲିଛି ଦୁର୍ଘଟଣାର କାରଣ ଖୋଜା। ରାଜ୍ୟରେ ମୌସୁମୀକୁ ବଳ ଦେଲା ଲଘୁଚାପ। ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ 13 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ। 2 ଦିନ ଭିତରେ ହେବ ଦୁର୍ବଳ। ଶିମିଳିପାଳରେ ଶିକାରୀଙ୍କର ଗୁଳିରେ ଦୁଇ ବନ କର୍ମଚାରୀଙ୍କର ମୃତ୍ୟୁ ପରେ ଧାରଣାରେ ଅଣ ଗେଜେଟେଡ୍ ବନ କର୍ମଚାରୀ। ଏପଟେ ପ୍ରୋଟେକ୍ସନ ଆସିଷ୍ଟାଣ୍ଟକୁ ନେଇ ଚାଲିଛି ପାଟ୍ରୋଲିଂ କାର୍ଯ୍ୟ। କେମିତି ଚାଲୁଛି ବନ ସୁରକ୍ଷା? ଅଭୟାରଣ୍ୟ ଭିତରେ ସ୍ଥିତି ପରଖିଲା ଓଟିଭି। ଆସାମରେ ବନ୍ୟା ସ୍ଥିତି ଏବେ ବି ଗମ୍ଭୀର। ପ୍ରଭାବିତ ହୋଇଛନ୍ତି 19 ଜିଲ୍ଲାର 4 ଲକ୍ଷରୁ ଅଧିକ ଲୋକ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍। ସେପଟେ ହିମାଚଳ ପ୍ରଦେଶ ମଣ୍ଡି ଅଞ୍ଚଳରେ ବାଦଲ ଫଟା ବର୍ଷାରୁ ଫ୍ଲାସ୍ ଫ୍ଲଡ୍। ଚଣ୍ଡିଗଡ଼ ମନାଲି ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ। 6 ଦିନିଆ ଆମେରିକା ଏବଂ ଇଜିପ୍ଟ ଗସ୍ତ ଶେଷ କରି ଦିଲ୍ଲୀ ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀ ବିମାନ ବନ୍ଦରରେ ସ୍ୱାଗତ ଜଣାଇଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା। ଜଙ୍ଗଲ ସୃଷ୍ଟି ପାଇଁ ନିଆରା ଉଦ୍ୟମ। ବୃକ୍ଷ ଲଗାଇବା ପାଇଁ ଫିଙ୍ଗା ଯାଉଛି ସିଡ୍ ବଲ୍। କୋରାପୁଟ ଦେଓମାଳି ଅଞ୍ଚଳବାସୀଙ୍କର ଅଭିନବ ପ୍ରୟାସ। ବର୍ଷା ପାଣି ପଡ଼ିବା ପରେ ସିଡ୍ ବଲ୍ ଭିତରେ ଥିବା ମଞ୍ଜି ହେବ ଗଜା।